ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ OSSSCର PEO ଏବଂ ଜେରେ ପକାଇଛନ୍ତି, ତାହେଲେ ତା'ର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଯଦି ଆପଣ ତା'ର ଆଡ଼ମିଟ୍ କାର୍ଡ଼ କିପରି ଭାବେ ଡାଉନଲୋଡ଼୍ କରିବେ ତାହା ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜିର ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କି ଆପଣ କିପରି ଭାବରେ ନିଜ ମୋବାଇଲ ସାହାଯ୍ୟରେ ସେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତେବେ ସର୍ବପ୍ରଥମେ ଆପଣ OSSSCର ଅଫିସିଆଲ୍ ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ଯଦି ଆପଣ ମୋବାଇଲରେ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଡେସ୍କଟପ୍ ସାଇଟ୍ରେ ଓପନ୍ କରିନିଅନ୍ତୁ। ନିଜର ଆଇଡ଼ିଟିକୁ ଏଠାରେ ଲଗ୍ଇନ୍ କରିନିଅନ୍ତୁ। ଆପଣ ନିଜ ୟୁଜର୍ ନେମ୍, ତାପରେ registration number, mobile number, email ID ଦେଇ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଲଗ୍ଇନ୍ ୟୁଜିଂ OTPରେ ମଧ୍ୟ କ୍ଲିକ୍ କରିକି ଆପଣ OTP ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରିବେ। ତେବେ ଆପଣ ଲଗ୍ଇନ୍ କରିନିଅନ୍ତୁ। ତାପରେ ଏଠାରେ ଆପଣ କ୍ୟାପଚା କୋଡ଼୍ଟିକୁ ଫିଲ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣ ଏଠାରେ କ୍ଲିକ୍ କରିକି ମଧ୍ୟ ନିଜ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, କିମ୍ବା ଆପଣ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟରେ କ୍ଲିକ୍ କରନ୍ତୁ ଏବଂ ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ସିମ୍ପଲି ଏଠାରେ କ୍ଲିକ୍ କରିକି ଆପଣ ନିଜ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।